ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୁଁ ବନେଇଥିବା ଘରେ କେମିତି ମୁଁ ବନାଏ ଫୁଲକୋବି ଆଳୁ ତରକାରୀ। ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ରୋଷେଇ କରିକି ଦେଖାଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇରେ ଅଳ୍ପ ତେଲ ନେଇ ନେଇଥିଲି। ଏବେ ଫୁଲକୋବିକୁ ଭାଜି ନେବା। ତ ମୁଁ ହଳଦୀ ଲୁଣ ଅଳ୍ପ ଦେଇଦେଇଛି। ତ ହାଲକା ଭାବରେ ଫୁଲକୋବିକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ହାଲକା ଭାଜି ହେଇଗଲାଣି। ତ ଏବେ ଆମେ ଆଳୁକୁ ଆଡ଼୍ କରିନେବା। ତ ଆଳୁକୁ ଅଳ୍ପ ଫୁଲକୋବି ସହିତ ହାଲକା ହାଲକା ଭାଜି ନେବା। ଦେଖନ୍ତୁ, ହାଲକା ଭାଜି ନେଲା ପରେ ଆଳୁ ଫୁଲକୋବିକୁ ମୁଁ ଓହ୍ଲେଇକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଫୁଲକୋବି ତ ଭାଜି ହେଇଗଲାଣି। ତ ଏବେ ଆମେ ତାକୁ ଓହ୍ଲେଇ ଦେବା, ଓହ୍ଲେଇକି ରଖିଦେବା ତ ସାଇଡ଼୍ରେ। ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ କଢ଼େଇରେ ଏବେ ମୁଁ ତେଲ ଆଡ଼୍ କରିନେଉଛି। ତ ସେଥିରେ ତେଲରେ ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜକୁ ଆମେ ଶୀଘ୍ର ଭାଜି ହେବା ପାଇଁ ଟିକେ ଲୁଣ ପକାଇ ନେବା। ଅଳ୍ପ ଆକାରରେ ଲୁଣ ପକାଇଦେଲେ ପିଆଜଟି ସଫ୍ଟ ହେଇଯାଏ ଶୀଘ୍ର। ତ ଦେଖନ୍ତୁ, ମୁଁ ଲୁଣ ପକାଇ ନେଇଛି। ଏବେ ପିଆଜକୁ ହାଲକା ଭାଜି ନେବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ହାଲକା ଭାଜି ହେଇସାରିଲାଣି। ତ ହାଲକା ବ୍ରାଉନ୍ ହେଲା ପରେ ଆମେ ଏବେ ତା ଦେହରେ ଆଡ଼୍ କରିନେବା ବିଲାତି। ତ ବିଲାତି ଆଡ଼୍ କରିନେବା ପରେ ବିଲାତିକୁ ବି ପିଆଜ ସହିତ ଅଳ୍ପ ଅଳ୍ପ ଭାଜି ନେବା ସଫ୍ଟ ହେବା ପର୍ଯ୍ୟନ୍ତ। ବିଲାତି ସଫ୍ଟ ହେଲା ପରେ ଆମେ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 1 ମିନିଟ୍ ଭାଜି ହେଲା ପରେ ତ ବିଲାତି ସଫ୍ଟ ହେଇଗଲାଣି। ତ ଏଥର ଆମେ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇ ନେବା। ତ ରାଗ ହେବା ପାଇଁ ତ ମୁଁ 1 ଚାମଚ ଲଙ୍କାଗୁଣ୍ଡ ନେଉଛି। ତ ଏଥର ଆମେ ହଳଦୀ 1 ଚାମଚ ପକାଇ ନେବା। ସବଜି ମସଲା 1 ଚାମଚ ପକାଇ ନେବା। ସବଜି ମସଲା ଆଡ଼୍ କଲା ପରେ ଏଥର ଆମେ ଅଳ୍ପ ଜଷ୍ଟ ହାଲକା ଭାବରେ ଗରମ ମସଲା ଟିକେ ନେଇ ନେବା। ତ ତାକୁ ଏବେ ଆମେ ମିକ୍ସ କରିନେବା। ଅଳ୍ପ ମିକ୍ସ ହେଲା ପରେ ଆମେ ତା ଦେହରେ ଆଡ଼୍ କରିନେବା ଅଦା ରସୁଣ ମୁଁ କରିଥିଲି, ତ ସେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବି ଏଥର। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିନେଉଛି। ଅଦା ରସୁଣ ପେଷ୍ଟକୁ ଆଡ଼୍ କଲା ପରେ ତ ସେଇଥିରେ ଅଳ୍ପ ପାଣି ମିକ୍ସ କରିକି ସେ ମସଲାରେ ଟିକେ ଢାଳିଦେବା, ନହେଲେ ମସଲା ଲାଗିଯିବ। ତ ଅଳ୍ପ ପାଣି ଦେଇକି ଆମେ ମସଲାକୁ କଷିବା। ଅଳ୍ପ ପାଣି ନେଇ ନେଉଛି। ଦେଖନ୍ତୁ, ପାଣି ଦେଇ ଦେଇକି ଏଥର ଆମେ ମସଲାକୁ କଷିବା। ତ ମୁଁ ମସଲାକୁ 2ରୁ 3 ମିନିଟ୍ କଷି ନେଇଛି। ତ ତେଲ ଉପରକୁ ଛାଡ଼ି ଦେଇଛି ମସଲାର। ଏବେ ଆମେ ଫୁଲକୋବି ଆଳୁକୁ ଆଡ଼୍ କରିନେବା ସେ ମସଲାରେ। ତ ଆଡ଼୍ କଲା ପରେ ଟିକେ ଗୋଳେଇ ଦେବା। ତ କଷି 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁ କୋବିକୁ ମସଲା ଦେହରେ କଷି ନେବା। ତ କଷି ସାରିଲା ପରେ ଆମେ ତା ଦେହରେ ପରିମାଣ ହିସାବରେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଫୁଲକୋବି ମସଲା ଦେହରେ କଷି ହେଇଗଲାଣି। ତ ମୁଁ ଏଥର ତା ଦେହରେ ପାଣି ଆଡ଼୍ କରିନେବି। ତ ଯେତିକି ଆପଣମାନେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ତ ମୁଁ କମ୍ ଝୋଳ ରଖିବି, ସେଥିପାଇଁ ଅଳ୍ପ ପାଣି ଆଡ଼୍ କଲି। ତ ଏଥର ଆମେ ତା ଦେହରେ ଟିକେ ମିକ୍ସ କଲା ପରେ ମୁଁ ପାଣି ଝୋଳ ହିସାବରେ ମୁଁ ଲୁଣକୁ ଲାଷ୍ଟକୁ ଆଡ଼୍ କରେ। ତ ମୁଁ 2 ଚାମଚ ଲୁଣ ଆଡ଼୍ କରିନେବି। ତ ବେଶୀ ମୁଁ ଲୁଣ ଖାଏନି, ସେଥିପାଇଁ ଲାଷ୍ଟକୁ ଝୋଳ ହିସାବରେ ମୁଁ ଲୁଣକୁ ଆଡ଼୍ କରେ। ତ 2 ଚାମଚ ମୁଁ ଲୁଣ ନେଇଗଲି। ଏଥର ଆମେ ଲୁଣକୁ ମିକ୍ସ କରି ନେଇକି ଏଥର ଆମେ ଢାଙ୍କୁଣୀ ଦେଇକି ଝୋଳକୁ ତରକାରୀକୁ ଫୁଟିବାକୁ ଦେବା। ତ ଢାଙ୍କୁଣୀ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ମୁଁ ଫୁଟେଇ ନେଇଛି। ତ ଏଥର ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲାଣି, ଫୁଲକୋବି ଆଳୁ ତରକାରୀ ରେଡ଼ି। ତ ଏଥର ଆମେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ସମସ୍ତେ ମୋ ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ତ ରହିଲି, ନେକ୍ସଟ ରେସିପିରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ରହିଲି, ନମସ୍କାର।